ପତ୍ର ଧରି ସେମାନେ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ। ଏତଦ୍ୱାରା ଶାହବାଜୀପୁର ଗ୍ରାମ ପଞ୍ଚାୟତର
ଭୀଷଣ ଅବପାତ ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଏହାର ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ 110ରୁ 120 କିଲୋମିଟର ବେଗରେ ପବନ ବହିବାର ଆକଳନ କରିଛି ପାଣିପାଗ ବିଭାଗ। କ୍ଷୟକ୍ଷତିର ଆକଳନ କରି ଏହି ବାତ୍ୟାର ମୁକାବିଲା ପାଇଁ ସରକାର ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଏହି ବାତ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ରହିବାକୁ ବାଲିଆପାଳ ବ୍ଲକର ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସମେତ ବିଡିଓ, ତହସିଲଦାର ଏବଂ ସମସ୍ତ ବିଭାଗର ଅଧିକାରୀ, ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ବେଳେ ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଇଁ 90ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇ ଆବଶ୍ୟକ ସୁବିଧା ଏବଂ ଖାଦ୍ୟର ବ୍ୟବସ୍ଥା କରାଯାଇଛି। 20,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରାଯାଇଥିବା ପ୍ରଶାସନ କହିଛି।
ଆପଣମାନଙ୍କ ପାଇଁ, ଆମେ ରାଜନୀତି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ, ସର୍ବୋପରି ଏ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ, ସମସ୍ତଙ୍କ ପାଇଁ ଏକ ସମ୍ବେଦନଶୀଳ କଥା। ବାତ୍ୟା ଦାନା ଯେଉଁ ଆସୁଛି, ଆମେ ସମସ୍ତେ ମିଳିତ ଭାବରେ ତାକୁ ମୁକାବିଲା କରିବା। ଆଜି ବାଲିଆପାଳ ବ୍ଲକରେ ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର ଏବଂ ଆଇଆଇସି ଏବଂ ହସ୍ପିଟାଲର ଯେଉଁ ପଦାଧିକାରୀ ଏବଂ ସମସ୍ତ ଲାଇନ୍ଠୁ ଆରମ୍ଭ କରି, ଇଲେକ୍ଟ୍ରିଠୁ ଆରମ୍ଭ କରି ସମସ୍ତ ବିଭାଗର ପଦାଧିକାରୀ ଏବଂ ମୋ ବାଲିଆପାଳ ବ୍ଲକର ସମସ୍ତ ପିଆର୍ଆଇ ମେମ୍ବର ଏବଂ ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ସମସ୍ତେ ଆମେ ମିଳିତ ଭାବରେ ଆଲୋଚନା କଲୁ କେମିତି ଆସନ୍ତା ଦିନରେ ବା ଆଜି ପାଖରୁ 25 ତାରିଖ ପର୍ଯ୍ୟନ୍ତ ଏ ବାତ୍ୟାକୁ ଆମେ ମୁକାବିଲା କରିବୁ, ଲୋକଙ୍କୁ କେମିତି ରେସ୍କ୍ୟୁ କରିବୁ।
ଦାନା ଯେଉଁ ଆସୁଛି, ଦାନା ଗୋଟେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ। ସେଇଟା ଆମର ଉପକୂଳ ଓଡ଼ିଶା, ଯେଉଁଟାକି ଆମର ନଅଟା ଜିଲ୍ଲାକୁ ଆଲର୍ଟ କରାହେଇଛି। ତା ଭିତରେ ବାଲେଶ୍ୱରଟା ତାହେଲେ ମୋଷ୍ଟ ଆଫେକ୍ଟେଡ଼ ଏରିଆ ଅଛି। ବର୍ତ୍ତମାନ ଦାନାକୁ ଦେଖିଲେ ଆମର ପାରାଦ୍ୱୀପ ଠାରୁ 530 କି 50 କିଲୋମିଟର ଦୂରରେ ସେ ଅବସ୍ଥାପିତ ଅଛି ଏବଂ ଧୀରେ ଧୀରେ ସ୍ଥଳଭାଗକୁ ଛୁଇଁବାକୁ ସେ ଆସୁଛି। ତା ସହିତ ଆମର ଯେଉଁ ଆଇଏମ୍ଡିର ଆକଳନ ଅନୁସାରେ ବର୍ତ୍ତମାନ ପୁରୀଠାରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କେଉଁଠି ନା କେଉଁଠି କରିବ ଏବଂ ଏଇ ନଅଟା ଜିଲ୍ଲାକୁ ଯେଉଁ ହାଇ ଆଲର୍ଟ କରାହେଇଛି, ମାନେ ସିଭିୟରରୁ ଭେରି ସିଭିୟର ମାନେ ବର୍ଷା ହେବାର ପସିବିଲିଟି ରହୁଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ତତ୍ପରତା ପ୍ରକାଶ କରାଯାଇଛି ଏବଂ 2 ଦିନ ହେଲା କଣ୍ଟିନ୍ୟୁଅସଲି ଆମର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ମିଟିଂ ଚାଲିଛି ଏବଂ ବ୍ଲକ ସ୍ତରରେ ମଧ୍ୟ ଆମେ ତାକୁ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛୁ।
ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।